ଏଇ କ୍ୱେଶ୍ଚନଟା ଦେଖ ପିଲାମାନେ, ଏଠି ପଚାରିଛି ଏକ୍ସର ଭ୍ୟାଲୁ କେତେ। ABDH, ABDH ଆଉ ଗୋଟେ ଦେଇଛି CEFG, ଇଏ ଦୁଇଟା ହେଉଛି କ'ଣ ନା ପାରାଲେଲୋଗ୍ରାମ ହେଲା। ଆମକୁ ପଚାରିଛି ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ, ଠିକ୍ ଅଛି। ଦେଖ, ଏଇ ଏଙ୍ଗେଲଟା ଯଦି 130 ହୁଏ, ଏଇ ଏଙ୍ଗେଲ ଡି ଏଙ୍ଗେଲଟା କେତେ ହେବ? ମାନେ CDH ଏଙ୍ଗେଲଟା ଇଏ ହେବ ଆମର 50 ଡିଗ୍ରୀ, କାରଣ ଏ ଦୁଇଟା ଏଙ୍ଗେଲ ମିଶିଲେ ହେବ 180, କାହିଁକି ନା କୋ ଇଣ୍ଟେରିୟର ଏଙ୍ଗେଲ। ଇଏ ଦୁଇଟା ପାରାଲାଲ ଅଛନ୍ତି, ଇଏ ହେଲା ଟ୍ରାନ୍ସଭର୍ସାଲ। ତାହେଲେ ଡି ଏଙ୍ଗେଲ ବାହାରିଲା କେତେ? 50, ବୁଝିପାରିଲ ନା? ତାମାନେ ଏଇ ଏଙ୍ଗେଲଟା ଠିକ୍ ସେଇଭଳିଆ ଇଏ ଏଙ୍ଗେଲ 30 ମାନେ ଏଇ ଏଙ୍ଗେଲଟା କେତେ ହେବ? ସି ଏଙ୍ଗେଲଟା, ତାମାନେ ସିଏ ବି ହେବ 30 ଡିଗ୍ରୀ। କାହିଁକି ନା ହେଉଛି ଗୋଟେ ପାରାଲେଲୋଗ୍ରାମର ଅପୋଜିଟ୍ ଏଙ୍ଗେଲ୍ସ କେତେ? ଇକ୍ୱାଲ୍ ହୁଏ। ତାମାନେ ଏଇ ତ୍ରିଭୁଜ ଗୋଟେ ହେଇଗଲା ନା, ତ୍ରିଭୁଜର ତିନି କୋଣ ମିଶାଇ 180 ହେବ, ତାହେଲେ ଦୁଇଟା ମିଶି କେତେ ହେଲା? 80 ହେଲା। ଆରଟା କେତେ ହେବ? ଆରଟା ହେଉଛି 100 ହେବ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ନା 100 ଡିଗ୍ରୀ ହେବ। ଇଏ ଏକ୍ସର 100 ମାନେ ଇଏ ବି ଏକ୍ସ 100 ହେବ, କାହିଁକିନା ଅପୋଜିଟ୍ ଏଙ୍ଗେଲ୍ସ ଆର୍ ଇକ୍ୱାଲ୍।